ରାଜ୍ୟରେ ହୁ ହୁ ହୋଇ ବଢ଼ିଲାଣି କରୋନା। ଦିନକରେ 1897 ପଜିଟିଭ୍ ଚିହ୍ନଟ, ଗତକାଲି ଅପେକ୍ଷା ପ୍ରାୟ ଦେଢ଼ ଗୁଣା। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ ଚିହ୍ନଟ। ବିଜୟ ମହାପାତ୍ର କହିଲେ ସିଭିରିଟି ନାହିଁ। 10 ତାରିଖରୁ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍। କରୋନା ସଂକ୍ରମଣ ବଢ଼ିବା ପରେ ଭୁବନେଶ୍ୱର ଆଉ ଚାରିଟି ଅଞ୍ଚଳକୁ ଘୋଷଣା କରାଗଲା କଣ୍ଟେନମେଣ୍ଟ ଜୋନ୍। ନୟାପଲ୍ଲୀ, ଭୀମପୁରରେ ଗୋଟିଏ ଲେଖାଏଁ ଏବଂ ଶ୍ରୀକ୍ଷେତ୍ର ବିହାରରେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଦେଶରେ ଭୟଙ୍କର ଭାବରେ ବଢ଼ି ଚାଲିଛି କରୋନା। ଦିନକରେ 90,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ପଜିଟିଭିଟି ହାର 6.43। ଗୋଟିଏ ଦିନରେ 325 ଜୀବନ ନେଲା ମହାମାରୀ। ଶିକାରୀମାନେ ରାଜ୍ୟରେ ବୁଡ଼େଇ ଦେବେ କି ବାଘବଂଶ? ମୟୂରଭଞ୍ଜ ବେତନଟୀ ଅଞ୍ଚଳରୁ ଦୁଇଟି କଲରାପତରିଆ ଛାଲ ଜବତ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ସେପଟେ ଦେବଗଡ଼ ରେଙ୍ଗାଲି ଜଳଭଣ୍ଡାରରେ ଭାସୁଛି ହାତୀର ମୃତଦେହ। ଜନନୀ ଯନ୍ତ୍ରଣାର ଦାରୁଣ ଦୁଃଖ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଡାକ୍ତରଖାନାରେ ପହଞ୍ଚି ନପାରି ବାଟରେ ଆଖି ବୁଜିଲେ ପ୍ରସୂତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଆସିଛି ସାଂଘାତିକ ଅଭିଯୋଗ। ଗୁଜରାଟ ସୁରତରେ ବଡ଼ ଧରଣର ଅଘଟଣ। ଏକ କେମିକାଲ କମ୍ପାନୀରେ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ 6 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଅସୁସ୍ଥ। ଗୁରୁତରମାନେ ସିଭିଲ ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ଏବଂ ନୋଭାକ ଜୋକୋଭିଚଙ୍କୁ ଅଷ୍ଟ୍ରେଲିଆରେ ପ୍ରବେଶ ଲାଗି ମିଳିଲା ନାହିଁ ଅନୁମତି। କରୋନା ଟିକା ନେଇନଥିବାରୁ ଏବଂ ଜରୁରୀ ଯାତ୍ରାର କାରଣ ଦର୍ଶାଇ ନ ପାରିବାରୁ ଫେରାଇଦେଲେ କର୍ତ୍ତୃପକ୍ଷ। ଅଷ୍ଟ୍ରେଲିଆ ଓପନରେ ଖେଳିବା ପାଇଁ ଯାଇଥିଲେ ଜୋକୋଭିଚ।